ଆପଣମାନଙ୍କ ଜରିଆରେ ଏକାମ୍ର ସାଂସ୍କୃତିକ ପ୍ରକାଶିନୀ ତରଫରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ଆମର ଏ କମିଟି ମୁଖ୍ୟମନ୍ତ୍ରୀ, Chief Secretary, Development Commissioner, Municipality Corporation Commissioner, Police Commissioner ସହିତ ଆଲୋଚନା କରି ଯେଉଁପରି ଭାବେ ପୁରୀରେ କରାଯାଇଛି ରଥଯାତ୍ରା ଶ୍ରୀଗୁଣ୍ଡିଚା, ସେହିପରି ଭାବେ ସେବାୟତ ଭାଇମାନେ ଏବଂ ପୋଲିସ କର୍ମଚାରୀ, ବାକି ଯେଉଁ ଅଫିସରମାନେ ରଥ ଡ୍ୟୁଟିରେ ଅଛନ୍ତି, ସେମାନେ ସେଇ ସେବାୟତମାନଙ୍କ ଜରିଆରେ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ରୁକୁଣା ରଥ ଆରମ୍ଭ ହେବ। ରୁକୁଣା ରଥ ଅଶୋକାଷ୍ଟମୀ ଦିନଠାରୁ 6 ଦିନ ରାଜ୍ୟସ୍ତରୀୟ, ସର୍ବଭାରତୀୟ ସ୍ତରୀୟ, ବିଶ୍ୱସ୍ତରୀୟ ଯେଉଁମାନେ କଳାକାର ପୂଜ୍ୟ ପୂଜା ପାଇ ଆସୁଛନ୍ତି, ସୁନାମ ଅର୍ଜନ କରିଛନ୍ତି, ପ୍ରାୟ 1500 କଳାକାର ପ୍ରତିବର୍ଷ ଆମ ଏକାମ୍ର ମଣ୍ଡପରେ 6 ଦିନ ଧରି କଳା ପ୍ରଦର୍ଶନ କରିଥାନ୍ତି। 6 ଦିନ ଗର୍ଜିୟସ୍ ପ୍ରୋଗ୍ରାମ ହୁଏ। ସରକାର ଆମକୁ ମନା କରିଦେଲେ, କହିଲେ ଆପଣମାନେ ବିଧାନସଭାରେ ଯେଉଁ ଭଳିଆ ଚିତ୍କାର କଲେ, ଆପଣଙ୍କ କମିଟି ଜରିଆରେ ଯେଉଁଭଳି କହିଲେ, ସବୁ କାର୍ଯ୍ୟକ୍ରମ ବାତିଲ କରି କେବଳ ରଥ ଭିଡ଼ା ହେବ, ପ୍ରଭୁ ଲିଙ୍ଗରାଜ ବାସୁଦେବ ରୁକୁଣା ଯିବେ, ଫେରିବେ, ସରକାର ତାକୁ ଗ୍ରହଣ କରିଛନ୍ତି। ତେଣୁ ଆପଣମାନେ ଆଉ କିଛି କରିପାରିବେନି। ତେଣୁ ସରକାରଙ୍କ ନିର୍ଦ୍ଦେଶ ମାନି ଆମର ଯେଉଁ ପ୍ରତିବର୍ଷ 6 ଦିନ ହୁଏ, ସାରା ଦେଶରୁ ବାହାର ରାଜ୍ୟରୁ ଆସନ୍ତି, ବାହାର ଦେଶରୁ ଆସନ୍ତି, ସେ କାର୍ଯ୍ୟକ୍ରମକୁ ଆମେ ବାତିଲ କଲୁ।